ଅଭିପ୍ସାର ପ୍ରତିଷ୍ଠାତା ସମ୍ପାଦକ। ଅଭିପ୍ସା କାର୍ଯ୍ୟକ୍ରମ 1997 ମସିହାରୁ ଜାରି ରହିଛି। ଆଜି ଆମର 29ତମ ପ୍ରତିଷ୍ଠା ଦିବସ, ବିଶ୍ୱ ମିଳନ ଏବଂ ଓଡ଼ିଆ ନବବର୍ଷ ଆମେ ପାଳନ କରୁଥିଲୁ। 1997 ମସିହାରୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯାହାଙ୍କ ପାଖରେ ଯେକୌଣସି ପ୍ରତିଭା ଅଛି, ତାକୁ ଲୋକଲୋଚନକୁ ଆଣିବା ଏବଂ ତାକୁ ସମ୍ବର୍ଦ୍ଧିତ କରିବା ଆମର ଲକ୍ଷ୍ୟ ରହିଛି। ଆମର ତିନୋଟି ଶାଖା ଅଛି। ମୁଖ୍ୟ ଅଭିପ୍ସା ଏବଂ ତା'ର ସାହିତ୍ୟ ପତ୍ରିକା ଶାଖା, ଅଭିପ୍ସା ଯୁବ ମଞ୍ଚ, ଯୁବ ଉତ୍ସବ ପ୍ରତିବର୍ଷ ପାଳନ ହୁଏ, ଅଭିପ୍ସା ଓମେନ୍ ଫୋରମ୍, ମହିଳା ଦିବସ, ମହିଳା ସଂକ୍ରାନ୍ତ କାର୍ଯ୍ୟକ୍ରମ ଏବଂ ଆମର ସେବାମୂଳକ କାର୍ଯ୍ୟକ୍ରମ ପାଇଁ ରହିଛି ଆମର ସୁଲତା ଚାରିଟେବୁଲ୍ ଟ୍ରଷ୍ଟ। ଆମେ କରୋନା ପରଠାରୁ ନିୟମିତ ସେବା କାର୍ଯ୍ୟକ୍ରମ କରୁଛୁ। ବଡ଼ ମେଡ଼ିକାଲ ହେଉ, ଏବେ ବି ପ୍ରତିଦିନ ଆମର 30ରୁ ଅଧିକ ଲୋକଙ୍କ ପାଇଁ ରୋଷେଇ କରାଯାଉଛି। ଆମର ସୁଲତା ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି। ଆମେ ନିଡ଼ି ଲୋକଙ୍କୁ ନେଇକି ଦେଇ ଆସୁଛୁ, ପ୍ରତିଦିନ ଚାଲିଛି। ଆଉ ପିଲାଙ୍କ ପ୍ରତିଭା ଅନ୍ୱେଷଣ ତ ଦୀର୍ଘ 29 ବର୍ଷ ହେଲା କରୁଛୁ। ଖୁସି ଲାଗୁଛି, ଆମେ ଯେଉଁ ପିଲାକୁ ପୁରସ୍କାର ଦେଉ, ସେ ଜିଲ୍ଲା ସ୍ତର, ରାଜ୍ୟସ୍ତରୀୟ, ଦିଲ୍ଲୀରେ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଁ ବି ମନୋନୀତ ହେଉଛନ୍ତି। ତେଣୁ ଆମେ ଭାବୁଛୁ, ଆମେ ଗ୍ରାସରୁଟ୍ରେ ଯେଉଁ କାମଟି କରୁଛୁ, କଷ୍ଟ ହେଉଛି ଆମକୁ। କୌଣସି ସରକାରୀ ଅନୁଦାନ ନାହିଁ କି ସେଭଳି ବଦାନ୍ୟ ବ୍ୟକ୍ତି ବା କଳାଧନ ଥିବା ଲୋକମାନେ ଆମ ସହିତ ନାହାନ୍ତି। ଆମେ ସାଧା ସିଧା ଲୋକ ଗୁଡ଼ାକ। ଆଜି ଆମେ ଗର୍ବିତ ଉଦଯାପନରେ ଆମେ ଗୋଟେ ନିଆରା ମୁଖ୍ୟ ଅତିଥି ପାଇଥିଲୁ, ବିଶିଷ୍ଟ ସମାଜସେବୀ, ଶିକ୍ଷାବିତ୍ ରଞ୍ଜନ ବେହେରା ମହୋଦୟଙ୍କୁ। କାହିଁକିନା ତାଙ୍କୁ ସେ ସୁଦୂର କେନ୍ଦ୍ରାପଡ଼ାରୁ ଆସିକି ଆମ ସହିତ ସାମିଲ ହେଲେ। କଟକରେ ଯେଉଁମାନଙ୍କୁ ଅପରାହ୍ନରେ ଡାକିଥିଲୁ, ସେମାନେ ବି ଆସିଥିଲେ। ବ୍ୟସ୍ତତା ଦୃଷ୍ଟିରୁ ସେମାନେ ଚାଲିଗଲେ, ଶେଷ ଯାଏ ରହିପାରିଲେନି। ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନି। ଆମର ଆଜି ଯେଉଁମାନେ ଆମ ଟିମ୍ ମେମ୍ବର ସବୁ, ସୁଲତା ମ୍ୟାଡ଼ାମ୍ ହୁଅନ୍ତୁ ବା ଲିପ୍ସା ମ୍ୟାଡ଼ାମ୍ ହୁଅନ୍ତୁ, ପ୍ରକାଶ ବାବୁ ହୁଅନ୍ତୁ, ସମସ୍ତେ ମୋତେ ବି ଦେଖିପାରୁଥିବେ ଆପଣ। ଆମେ ଝାଳ ନାହିଁ କି ଏ ଯେଉଁ ରୌଦ୍ର ତାପରେ ଅପରାହ୍ନ 3ଟାରୁ ରାତି 9ଟା ହେଇଗଲା। ପିଲାଙ୍କ ପାଇଁ ଚେଷ୍ଟା ଜାରି ରହିଛି, ଆଗାମୀ ଦିନରେ ବି ଜାରି ରହିବ। ଧନ୍ୟବାଦ।
ସମାଜକୁ କ'ଣ ବାର୍ତ୍ତା ରହିବ? ଯେଉଁ ଛୋଟ ଛୋଟ ପିଲାମାନେ ଏବେ ପ୍ରତିଭା ନେଇକି କରୁଛନ୍ତି, ସମାଜକୁ କ'ଣ ବାର୍ତ୍ତା ରହିବ?
ସମାଜକୁ ଏହା ବାର୍ତ୍ତା ରହିବ ଯେ ଆମର ଗୋଟେ ଥିଲା "Jack of all, master of none"। ସେଇଟା ଏବେ ସମୟ ଅନୁସାରେ ଭୁଲ ସାବ୍ୟସ୍ତ ହେଉଛି। ପ୍ରତ୍ୟେକ ପିଲା Jack of all, master of all ହେବା ଦରକାର। ଯେଉଁ ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ପ୍ରତିଭା ଥାଏ, ସେ ଗୀତରେ ହେଉ, ନୃତ୍ୟରେ ହେଉ ବା ଯେକୌଣସି ଖେଳକୁଦରେ ହେଉ, ଯୋଗାସନରେ, ସେଇ ପିଲା ହିଁ ଭବିଷ୍ୟତରେ ଭଲ କରିପାରିବ। ସେ ପିଲାଙ୍କର ହିଁ ପାଠ ଭଲ ହୁଏ। ଅଧିକାଂଶ ସମୟରେ ଅଭିଭାବକଙ୍କ ଧାରଣା ଥାଏ, ଏସବୁ କଲେ ପାଠ ନଷ୍ଟ ହେଇଯିବ। ନାହିଁ, ଯେଉଁମାନଙ୍କ ଭିତରେ ଏଇ କ୍ରିଏଟିଭ୍ ଜିନିଷ ଥାଏ, ସେଇମାନେ ଭଲ ପାଠ ପଢ଼ନ୍ତି, ସେଇମାନେ ହିଁ ସୁନାଗରିକ ହେଇପାରନ୍ତି। ଧନ୍ୟବାଦ।